ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ଗୋଟେ କୁରକୁରି ଆଉ ଚଟପଟା ରେସିପି ସେୟାର କରିବି, ଯେଉଁଟାକି ହେଉଛି କୋବି ପକୁଡ଼ି। ଟିକେ ଡିଫରେଣ୍ଟ ୱେରେ ମୁଁ ଏଇଟା ବନେଇଛି। ରେଗୁଲାରଲି ଆପଣ ଘରେ ମେ ବି ଏଇଟା ବନଉନଥିବେ, ତ ନିଶ୍ଚିନ୍ତ ଦେଖନ୍ତୁ କ'ଣ ମୁଁ ଏଠି ଡିଫରେଣ୍ଟ ବନେଇଛି। ଯଦି ଆପଣଙ୍କୁ ପସନ୍ଦ ଆସିବ ଏ ୱେରେ ବନେଇବା, ତାହେଲେ ନିଶ୍ଚିନ୍ତ ଘରେ ମଧ୍ୟ ଥରେ ବନାନ୍ତୁ। ଆଉ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବି ପକୁଡ଼ି ବନେଇବା ପାଇଁ ଗୋଟେ କଡ଼େଇରେ ପ୍ରଥମେ କିଛି ପାଣି, ତା ସହିତ କିଛି ଲୁଣ ନେଇକି ତାକୁ ଭଲ ଭାବରେ ବଏଲ୍ କରିବାକୁ ଦେଇଛି। ଯେତେବେଳେ ପାଣି ଭଲ ଭାବରେ ବଏଲ୍ ହେବ, ସେତେବେଳେ ମିଡ଼ିୟମ୍ ସାଇଜ୍ର ମୁଁ କୋବି କାଟିକି ରଖିଛି, ତାକୁ ଦେଇଦେବି। ଆଉ ତାକୁ ଲିଟିଲ୍ ଟ୍ରାନ୍ସପରେଣ୍ଟ ହେବା ଯାଏଁ, ମାନେ ଅଳ୍ପ ଟିକେ ଟିକେ ଟ୍ରାନ୍ସପରେଣ୍ଟ ହେଇଥିବ, ମାନେ 20ରୁ 30% ସିଝିବା ଯାଏଁ ତାକୁ ପାଣିରେ ଛାଡ଼ିଦେବି। ଆଉ ଯେତେବେଳେ 20% ଏଟା ଭଲ ଭାବରେ ସିଝିଯିବ, ସେତେବେଳେ ମୁଁ ତାକୁ କାଢ଼ିକି ଭଲ ଭାବରେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବି। ଏ ପ୍ରୋସେସ୍ କରିବା ନିହାତି ଜରୁରୀ, କାରଣ କୋବି ଯେଉଁଟା ଥାଏ ସେଇଟା ବହୁତ ହି ତେଲ ଅବଜର୍ଭ କରେ ଯେତେବେଳେ ଆମେ ତାକୁ ଛାଣିଥାଉ। କିନ୍ତୁ ଯଦି ଆମେ ତାକୁ ସିଝେଇକି ଛାଣିବା, ତାହେଲେ ସେଇଟା ସେତେ ତେଲ ଟାଣିବନି, ମାନେ ସେତେ ତେଲ ଅବଜର୍ଭ କରିବନି, ଯେଉଁଟାକି ଦେହ ପାଇଁ ଏତେ ବି ଅନହେଲ୍ଦି ହୁଏନି। ତ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ ବନେଇବା, ଯାହାଦ୍ୱାରା କୋବିଟା ବହୁତ ଶୀଘ୍ର ସିଝି ମଧ୍ୟ ଯିବ ଆଉ ଏଥିରେ ବହୁତ ଅଏଲ୍ ମଧ୍ୟ ଅବଜର୍ଭ ହେବନି। ଏବେ କୋବି 20% ସିଝି ସାରିଲାଣି, ତ ଏଇଟାକୁ କାଢ଼ିକି ଥଣ୍ଡା ହେବା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି। କୋବି ଏଠି ବହୁତ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ସେଥିରେ ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଉଛି, ଯାହାଦ୍ୱାରା କି ବହୁତ ହି କ୍ରିସ୍ପି ଲାଗିବ। ଯେମିତିକି କହିଥିଲି, ଏଇଟା ଟିକେ ଡିଫରେଣ୍ଟ ୱେରେ ବନାଉଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ତାହେଲେ ଆପଣ ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ଏଠି କିଛି ବେସନ ଦେଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଅଳ୍ପ କିଛି ଅଦାକୁ ମୁଁ ଘଷିକି ବା ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ଦେଇଦେଲି। ସେମିତି ରସୁଣକୁ ମଧ୍ୟ ମୁଁ ଟିକେ ଛେଚିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଗ୍ରୀନ୍ ଚିଲି ଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେ ଅନୁସାରେ ଆପଣ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ଦେଇଦେବି। ହଳଦୀ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଭଲ କଲର୍ ପାଇଁ ମୁଁ ଏଠି ଆଡ଼୍ କରୁଛି। ଏଠି କିଛି ମୁଁ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରୁଛି, କିନ୍ତୁ ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଟୋଟାଲ୍ ସ୍କିପ୍ କରିପାରନ୍ତି। ତା ସହିତ ଏଠି କିଛି ଧନିଆ ପତ୍ର ଆଡ଼୍ କଲି। ଯଦି ଆପଣ ଧନିଆ ପତ୍ର ଆଡ଼୍ କରିବାକୁ ନ ଚାହୁଁଛନ୍ତି, ଦେନ୍ ଆପଣ ଆଡ଼୍ କରିପାରିବେ ଭୃସଙ୍ଗ ପତ୍ର, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ତ ଏସବୁକୁ ପ୍ରଥମେ ଶୁଖିଲା ହିଁ ମିକ୍ସ କରିଦିଅନ୍ତୁ, ବିଲକୁଲ ବି ଏଠି ପାଣି ଦିଅନ୍ତୁନି। ଆପଣ ଶୁଖିଲା ମିକ୍ସ କରିସାରିବା ପରେ ଯେତିକି ପାଣି ଦରକାର, ମାନେ ବହୁତ ହି କମ୍ ପାଣି, କେବଳ ବାଇଣ୍ଡିଂ ପାଇଁ ଆପଣ ୟୁଜ୍ କରନ୍ତୁ। ଆପଣ ଦେଖୁଛନ୍ତି ମୁଁ କେତେ କମ୍ ପାଣି ୟୁଜ୍ କଲି ଆଉ ବହୁତ ଭଲ ଭାବରେ ଏଇଟା ବାଇଣ୍ଡିଂ ହେଇସାରିଛି। ତ ଏଇଟା ଆମେ ଫ୍ରାଏ କରିବା ବର୍ତ୍ତମାନ। ବିଲକୁଲ ବି ଅଧିକା ପାଣି ୟୁଜ୍ କରନ୍ତୁନି। ନର୍ମାଲ୍ ଆପଣ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦିଅନ୍ତୁ। ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ଏଟାକୁ ଗୋଟେ ଗୋଟେ କରି ଦେଇକି ଭଲ ଭାବରେ ଛାଣି ନିଅନ୍ତୁ। ଛାଣିବା ପ୍ରୋସେସ୍ ତ ସମସ୍ତଙ୍କର ସିମ୍ପଲ୍ ଥାଏ, ସେମ୍ ହିଁ ଥାଏ। ତ ଆପଣ ନର୍ମାଲ୍ ଏମିତି ଛାଣି ଦିଅନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ନହେଲେ ଯଦି ଆପଣ ହାଇ ଫ୍ଲେମ୍ କରିଦେଉଛନ୍ତି, ତାହେଲେ ପୋଡ଼ିଯିବ, ବିଲକୁଲ ଟେଷ୍ଟ ଭଲ ଆସିବନି। ଆଉ ଲୋ ଫ୍ଲେମ୍ରେ ଯଦି କରୁଛନ୍ତି, ତାହେଲେ ଏକ୍ସଟ୍ରା କ୍ରିସ୍ପି ହେଇଯିବ, ଯାହାଦ୍ୱାରା କି ଆମକୁ ଚୋବେଇ ଚୋବେଇ ଖାଇବାକୁ ବହୁତ କଷ୍ଟ ହେବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣି ଦିଅନ୍ତୁ। କିଛି ସମୟ ଦେଇସାରିଲା ପରେ ତାପରେ ଆପଣ ଏଇଟାକୁ ଗୋଳେଇ ନେବେ। ଆପଣ ଦେଖୁଛନ୍ତି, 2ରୁ 3 ମିନିଟ୍ ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେଇକି ବହୁତ ବଢ଼ିଆ କଲର୍ ଆସି ସାରିଲାଣି। ଆଉ ତା'ର ଯେଉଁ ସାଇଜ୍ ଥିଲା, ସେଇଟା ମଧ୍ୟ ଟିକେ ଛୋଟ ହେଇଗଲାଣି, କାରଣ ଏଇଟା ପରଫେକ୍ଟଲି ରେଡ଼ି ହେଇଗଲାଣି। ତ କାଢ଼ିକି ମୁଁ ଟିସ୍ୟୁ ପେପର୍ ଉପରେ ରଖିଦେବି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବ୍ୟାଚ୍ ମଧ୍ୟ ଛାଣି ଦେଉଛି। ଏଇଟା ମୁଁ ଆପଣଙ୍କୁ କ୍ଲୋଜଅପ୍ରେ ଦେଖାଉଛି। ବହୁତ ହି ଇଜି ବନେଇବା। ଆଉ ଦେଖୁଛନ୍ତି ଆପଣ, ବ୍ୟାଟରକୁ ଯେତେବେଳେ ମୁଁ ଟଚ୍ କରୁଛି, ବ୍ୟାଟର ପୁରା ଶୁଖିଲା ଅଛି, ବିଲକୁଲ ବି ବେଶୀ ୱାଟରି କନସିଷ୍ଟାନ୍ସି ନାହିଁ। ଠିକ୍ ଏଇ ପ୍ରୋସେସ୍ରେ ଆପଣ ବ୍ୟାଟର ବନାନ୍ତୁ। ଠିକ୍ ଏଇ ପ୍ରୋସେସ୍ରେ ମୁଁ ଯେଉଁ ଯେଉଁ ସବୁ ସାମଗ୍ରୀ ଆଡ଼୍ କରିଛି, ସେମିତି ଆଡ଼୍ କରନ୍ତୁ। ବହୁତ ହି ବଢ଼ିଆ ଭାବରେ ଆପଣ ଏଇ ପକୁଡ଼ିକୁ ରେଡ଼ି କରିବେ ଆଉ ଆପଣଙ୍କୁ ଟେଷ୍ଟ ମଧ୍ୟ ଡିଫରେଣ୍ଟ ଲାଗିବ। ତ ସେମ୍ ପ୍ରୋସେସ୍ରେ ମୁଁ ଏସବୁ ମଧ୍ୟ ଛାଣିନେଲି। ଆଉ ଆପଣ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ତ ଡେଫିନେଟଲି ଏଇଟା ମୁଁ ଗ୍ୟାରେଣ୍ଟେଡ଼ ଆପଣଙ୍କୁ କହୁଛି, ବହୁତ ହି ବଢ଼ିଆ ଲାଗିବ। ଆଉ ଭିତରୁ ଯେତିକି କୋବିଟା ସଫ୍ଟ ଅଛି, ଉପରୁ ସେତେ କ୍ରଞ୍ଚି ଅଛି। ଆଉ ବିଶ୍ୱାସ କରନ୍ତୁ, ଏ ଯେଉଁ କ୍ରଞ୍ଚିନେସ୍ କୋବିର ଅଛି, ସେଇଟା ବହୁତ ଟାଇମ୍ ଯାଏଁ ରହିବ। ଏମିତି ନାହିଁ କି ଆପଣ ଏବେ ଛାଣୁଛନ୍ତି, 10-15 ମିନିଟ୍ ପରେ ସଫ୍ଟ ହେଇଯିବ। ଆପଣ ଯଦି ଏଇଟାକୁ ଥରେ ଛାଣୁଛନ୍ତି ନା, ଅତି କମ୍ରେ ଆପଣଙ୍କର 2-3 ଘଣ୍ଟା ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ରହିବ। ମାନେ ଯଦି ଆପଣଙ୍କ ଘରକୁ କେବେ ଗେଷ୍ଟ ଆସିବାର ଥିବ, ତାହେଲେ ଆପଣ ଆଗରୁ ମଧ୍ୟ ଛାଣିକି ଏଇଟାକୁ ରେଡ଼ି କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁତ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।